2022 ଏସିଆ କପ୍ରେ ଇଣ୍ଡିଆ ଟିମ୍ରେ ସାମିଲ ନାହାନ୍ତି ବହୁତ ବଡ଼ ଷ୍ଟାର ବୋଲର ଜଣେ। ହଁ ଫ୍ରେଣ୍ଡ, ତାଙ୍କ ପିଠିର ଯନ୍ତ୍ରଣା ପାଇଁ ସେ ଦଳରୁ ବାଦ ପଡ଼ିଛନ୍ତି। ସିଏ ହେଉଛନ୍ତି ଜସପ୍ରୀତ ବୁମରା। ହଁ ଫ୍ରେଣ୍ଡ, ଜସପ୍ରୀତ ବୁମରା ଦଳରୁ ବାଦ ପଡ଼ିଛନ୍ତି ଏସିଆ କପ୍ରେ, ଆଉ ତାଙ୍କ ବଦଳରେ ଅନ୍ୟ ବୋଲରମାନେ ସାମିଲ ହେଇଛନ୍ତି। ହେଲେ ଜସପ୍ରୀତ ବୁମରାଙ୍କ ଜାଗା କିଏ ବି ପୂରଣ କରିପାରିବେନି, ଏଇଟା ସମସ୍ତେ ଜାଣିଛନ୍ତି। କାରଣ ଜସପ୍ରୀତ ବୁମରା ହେଉଛନ୍ତି ୱାର୍ଲଡର ନମ୍ବର ୱାନ୍ ବୋଲର ଆଉ ଇଣ୍ଡିଆର ଷ୍ଟାର ବୋଲର ଜଣେ। ଇଣ୍ଡିଆ ପାକିସ୍ତାନ ସହିତ ଏବେ ଜସପ୍ରୀତ ବୁମରାଙ୍କ ବିନା କେମିତି ମୁକାବିଲା କରିବ ପାକିସ୍ତାନୀ ବ୍ୟାଟ୍ସମ୍ୟାନମାନଙ୍କୁ, ତାହା ଏବେ ସମସ୍ତଙ୍କ ମନରେ କୋଶ୍ଚିନ୍ ଆସୁଛି। ଜସପ୍ରୀତ ବୁମରାଙ୍କ ପିଠିରେ ଯନ୍ତ୍ରଣା ଲାଗିଥିବାରୁ ପୁରା ସିରିଜରୁ ବାଦ ପଡ଼ିଛନ୍ତି। ଏସିଆ କପ୍ରୁ ବାଦ ପଡ଼ିବା ପରେ ଜସପ୍ରୀତ ବୁମରା ତାଙ୍କ ମାଇଣ୍ଡରେ ଏବେ ଗୋଟିଏ ଚିନ୍ତାଧାରା ରହିଛି, ଟି20 ୱାର୍ଲଡ଼ କପ୍ରେ ଭଲ ପରଫର୍ମାନ୍ସ କରିବା। ସେଥିପାଇଁ ସେ ଜୋରଦାର ପ୍ରାକ୍ଟିସ୍ ବି କରିବେ ଆଗକୁ। ଏବେ ଜସପ୍ରୀତ ବୁମରାଙ୍କ ଜାଗା କେଉଁ ବୋଲର ପୂରଣ କରିବ ଏସିଆ କପ୍ରେ, ତାହା ଏବେ ଆମେ ଦେଖିବା। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ।